ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଖୁସି ଖବର, ବର୍ତ୍ତମାନ ରାସନ କାର୍ଡ ନୂଆ ଆପ୍ଲାଇ ହେଉଛି। କେମିତି ଆପଣ ଆପ୍ଲାଇ କରିବେ, ପୁରା ପ୍ରୋସେସ୍ ଭିଡ଼ିଓରେ କହିବି, କ'ଣ ସବୁ ଡକୁମେଣ୍ଟ ଲାଗିବ। ତ ପ୍ରଥମେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ନୋଟିଫିକେସନ ବେଲକୁ କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବେ ସର୍ବପ୍ରଥମେ। ତ ଲେଟ୍ କରିବେନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲର ବ୍ରାଉଜରକୁ ଯିବେ। ତ ବ୍ରାଉଜରରେ ଆପଣ ଟାଇପ୍ କରିବେ ଫୁଡ ଓଡ଼ିଶା। ତ ଫୁଡ ଓଡ଼ିଶା ଟାଇପ୍ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିଯିବ, ପ୍ରଥମେ ଯେଉଁ ଲିଙ୍କଟି foododisha.in, ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଫୁଡ ଓଡ଼ିଶା ୱେବସାଇଟଟି ଆସିଯିବ, ଏମିତିକା ଇଣ୍ଟରଫେସ୍ ଆସିଯିବ। ତ ଏଇ ଯେଉଁ ପପଅପ୍ଟି ଅଛି, ଆପଣ ଏଇଠି କ୍ରସ୍ ମାରିକି କାଟିଦେବେ। ତ ବନ୍ଧୁଗଣ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣଙ୍କର 100% ଆପଣଙ୍କର ରାସନ କାର୍ଡ ହେବ। ତ ତାର ଉପାୟ ଆପଣଙ୍କୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ହିଁ ଜାଣିପାରିବେ। ତ ତାପରେ ଆପଣ ଅନଲାଇନ ସର୍ଭିସ ଉପରେ, ସିଟିଜେନ ସର୍ଭିସ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆସିଯିବ, ଦେଖନ୍ତୁ, ନୂତନ ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ଆସିଯିବ। ତ ଏଇ ଯୋଉ ଆବେଦନରେ ଦୁଇ ପ୍ରକାର ଅଛି, ଗୋଟେ ଅଛି ଏନ୍ଏଫଏସ୍ଏ, ଗୋଟେ ଏସ୍ଏଫଏସ୍ଏ। ଏନ୍ଏଫଏସ୍ଏ ଟା ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ରହୁଛି, ଏସ୍ଏଫଏସ୍ ଟା ରାଜ୍ୟ ଖାଦ୍ୟ ସୁରକ୍ଷା, ଯୋଉଟା ଓଡ଼ିଶାର ଗଭର୍ଣ୍ଣମେଣ୍ଟର ରହୁଛି। ତ ଏନ୍ଏଫଏସ୍ଏ ରେ ବର୍ତ୍ତମାନ ଆପ୍ଲାଇ ହେଉନାହିଁ, କେବଳ ରାଜ୍ୟ କାର୍ଡରେ ଆପ୍ଲାଇ କରିହେବ। ତ ଯୋଉଟା ପାଇଁ ଆପ୍ଲାଇ ନ୍ୟୁ କାର୍ଡ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆସିଯିବ, ତାର ଆପ୍ଲିକେସନ ଫର୍ମଟି ଆସିଯିବ। ତାପରେ ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ। ତ ବ୍ଲକ ଆପଣ ଏଠି ସିଲେକ୍ଟ କରିବେ, ଆପଣଙ୍କ ଯୋଉ ବ୍ଲକ, ଗ୍ରାମ ପଞ୍ଚାୟତ ଯୋଉଟା ଥିବ ଆପଣଙ୍କର। ଟିକେ ୱେଟ୍ କରିବେ, କାହିଁକି ନା ପ୍ରୋସେସିଂ ସ୍ଲୋ ହଉଛି। ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଯୋଉ ରହିଛି ଭିଲେଜ ଅଛି, ତାପରେ ଭିଲେଜ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ୱେବସାଇଟ ସ୍ଲୋ ସକାଶେ ଟିକେ ଟାଇମ ଲାଗୁଛି। ତ ଦେଖନ୍ତୁ, ଯୋଉଟା ରେଡ୍ କଲର ଷ୍ଟାର ଚିହ୍ନ ଅଛି, ସେଇଆରକ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ବାଉଣ୍ଡ, ସେଇଟା ଆପଣ ସେଇଟା ଫିଲ୍ଅପ୍ କରିବେ। ତ ଯୋଉ ରହିଲା ଏଇଠି ପ୍ଲଟ ନମ୍ବର, ପିନକୋଡ ଦେଲେ ଚଳିବ, ନଦେଲେ ବି ଚଳିବ, ଯଦି ଥିବ ଆପଣ ଦେଇଦେବେ। ତ ପିନକୋଡ ଆପଣ ଏଠି ଫିଲ୍ଅପ୍ କରିଦେବେ। ତାପରେ ଆସିଲା ବେନିଫିସିଆରୀ ଡିଟେଲ୍ସ। ତ ସବୁ ପ୍ରଥମେ ଯିଏ ଆପଣଙ୍କ ପରିବାରର, ତ ଯୋଉ ଆପ୍ଲାଇ କରିବେ, ଲେଡିଜ ଯିଏ ଥିବେ ଅଧିକା ବୟସ୍କର, ତାଙ୍କୁ ଆଗ ଫାଷ୍ଟ ତାଙ୍କ ନାଁ ଲେଖିବେ ଆଉ ପରିବାରର ହେଡ୍ ଦେବେ। ତ ମୁଁ ଗୋଟେ ଯେହେତୁ ସାମ୍ପୁଲ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ତ ମୁଁ ଏଠି ଟାଇପ୍ କରିଦେଉଛି। ତ ଏଠି ଜେଣ୍ଡର ସିଲେକ୍ଟ କରିବେ, ଏଠି ଡେଟ୍ ଅଫ ବାର୍ଥ ଦେବେ, ତାପରେ ଏଠି ହେଡ୍ ଦେବେ। ତ ଏଠି ଆପଣଙ୍କ ଯାହା ଯାହା ନାଁ ଲେଖିଥିବେ, ତ ଏଠି ଆପଣ ତାକୁ ଓଡ଼ିଆରେ ଟାଇପ୍ କରିବେ। ତ ଓଡ଼ିଆ ଟାଇପ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ୱେବସାଇଟ୍ ଯିବାକୁ ପଡ଼ିବ, easyodiatyping.com। ତ ଏଠି ଆପଣ ଯାହା ଇଂଲିଶରେ ଲେଖିବେ, ତ ସେଇଟା ଅଟୋମେଟିକ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ। ତ ଏଇଟାକୁ ଆପଣ କଣ କରିବେ ନା କପି କରିଦେବେ। କପି କରିକି ଆଣିକି ଏଠି ପେଷ୍ଟ କରିବେ। ତ ଏଇପରି ପ୍ରୋସେସରେ ଆପଣ ଓଡ଼ିଆଟାକୁ, ଇଂଲିଶଟାକୁ ଓଡ଼ିଆରେ କନଭର୍ଟ କରିପାରିବେ। ତାପରେ ସେମିତି ଯଦି ଆଉ କିଏ ମେମ୍ବର ଥିବେ, ତାଙ୍କ ନାଁ ଲେଖିଲେ, ଯାହା ଟାଇପ୍ କରିବା କଥା ଏଠି ଲେଖିବେ, ତାକୁ ସେମିତି ଓଡ଼ିଆରେ କନଭର୍ଟ କରିବେ। ତ ଯିଏ ପରିବାରର ହେଡ୍ କରିଥିବେ ଉପରେ, ତାଙ୍କ ସହିତ ରିଲେସନ କ'ଣ ହବ ଏଠି ଲେଖିବେ। ପୁଅ କି ସ୍ୱାମୀ କି ଝିଅ ଯାହା ଥବ ଏଠି ଲେଖିବେ। ସେହିପରି ଏଠି ଡେଟ୍ ଅଫ ବାର୍ଥ, ଜେଣ୍ଡର ଏସବୁ ଜିନିଷ ଫିଲ୍ଅପ୍ କରିବେ। ତାପରେ ଯେତେ ଜଣଙ୍କର ଆଡ୍ କରିବେ, ଏଠି ଠିକ ଚିହ୍ନ ସବୁ ସିଲେକ୍ଟ କରିବେ। ତଳୁ ତଳୁ ଆସି ସ୍କ୍ରଲ୍ କରିବେ, ଡାହାଣ ପଟକୁ ସାଇଡ୍ କରିବେ। ଦେଖିପାରୁଥିବେ, ଏଠି ଗୋଟେ ଆସିଲା ଆଧାର ନମ୍ବର ଆସିଲା, ଇପିଆଇସି ନମ୍ବର ଆସିଲା। ଇପିଆଇସି ଭୋଟର ଆଇଡି ନମ୍ବର ଦେଲେ ଚଳିବ, ନଦେଲେ ବି ଚଳିବ, କିନ୍ତୁ ଆଧାର ନମ୍ବରଟି ଏଠି କମ୍ପଲସରି। ତ ଏଠି ଆପଣ ଆଧାର ନମ୍ବର ଏଠି ଟାଇପ୍ କରିବେ। ତାପରେ ଆଉ ଟିକେ ପୁଣି ଡାହାଣକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠି ଫାଦର୍ସ ନେମ୍ ଅଛି। ତ ଆପଣଙ୍କ ଏଠି ଫାଦର୍ସ ନେମ୍ ଯାହା ଥିବ ଦେବେ, ସେଠି ଓଡ଼ିଆରେ ଏଠି ଲେଖିବେ। ସେହିପରି ଏଠି ଯୋଉ ଅଛି ସ୍ପାଉସ୍ ନେମ୍, ଯଦି ବିବାହିତ ଲୋକ ହେଇଥିବେ, ଯଦି ସ୍ତ୍ରୀ ଲୋକ ନାଁରେ ଆପ୍ଲାଏ ହେଉଥିବ, ତ ଏଇଠି ସ୍ୱାମୀ ନାଁ ଦେବେ। ଯଦି ପୁରୁଷ ଲୋକ ନାଁରେ ଥିବ, ଏଠି ତାଙ୍କ ସ୍ତ୍ରୀ ବିବାହିତ ତାର ଦେବେ। ସେମିତି ପିଲାମାନଙ୍କର ଯଦି ଆଡ୍ କରିବେ, ତ ପିଲାମାନଙ୍କର କେବଳ ଫାଦର ନେମ୍ ଦେବେ। ଯେହେତୁ ସେ ବାହା ହେଇନଥିବେ, ଏଇଠି ସ୍ପାଉସରେ ବ୍ଲାଙ୍କ ଛାଡ଼ିଦେବେ। ତ ଏମିତି ସବୁ ଆପଣ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ଯେମିତି ଆପଣଙ୍କୁ କହିଥିଲି, ସବୁ ଠିକ୍ ଚିହ୍ନ ଦେବେ। ସବୁ ଠିକ୍ ଚିହ୍ନ ଦେଇ ସାରିଲା ପରେ ଏଠି ଆସିଲା ଆପଣଙ୍କର ରାଇସ୍ ଏଫପିଏସ୍ ନେମ୍। ଆପଣଙ୍କ ଡିଲର ନାଁ ଯୋଉ ଅଛି, ଏଠି ଆପଣ ସିଲେକ୍ଟ କରିବେ। ତ ଆପଣ ବୁଝିଦେବେ ସେଇଟା ଡିଲର ନେମ୍। ତ ଦେଖିକି ଆପଣ ଏଟାକୁ ସିଲେକ୍ଟ କରିବେ। ଡିଲର ନାଁ ସିଲେକ୍ଟ କଲା ପରେ ଅଟୋ ଇନକ୍ଲୁଜନ କ୍ରାଇଟେରିଆ ଯୋଉ ଅଛି, ତ ଏଇ ଯୋଉ ଜିନିଷ ସବୁ ଅଛି, ଅଟୋ ଇନକ୍ଲୁଜନ ଏମାନଙ୍କର ଯଦି ଥିବ, ତାହେଲେ ଘର ତ ମିଳିବ, ସରି, ରାସନ କାର୍ଡ ମିଳିବା ତ କମ୍ପଲସରି ସେମାନଙ୍କୁ ମିଳିବ। ତ ଆପଣ ଯଦି ଏଇଠି ଯଦି ଡେଲି ୱେଜେସ୍ ଲେବର ହେଇଥିବେ, ତ ଲେବର ହିଁ ଆପଣ ଏଠି ସିଲେକ୍ଟ କରିବେ। ତ depend on daily wages labour ପକେଇବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିବେ। ତ ମୋବାଇଲ ନମ୍ବର ହେଲା ପରେ ତାପରେ ବ୍ୟାଙ୍କ ନେମ୍ ଦେବେ। ତ ବ୍ୟାଙ୍କ ଆପଣ ଯୋଉ ଡିଷ୍ଟ୍ରିକ୍ଟରୁ ପକଉଥିବେ, ତ ସେଇ ହେଉଛି ଆପଣ ହେଉଛି ସେଇ ବ୍ୟାଙ୍କ ହିଁ ଆପଣ ଦେବାକୁ ପଡ଼ିବ। ତାପରେ ଅଟୋମେଟିକ ଆସିଯିବ। ତ ଅଲଗା ଡିଷ୍ଟ୍ରିକ୍ଟ ବ୍ୟାଙ୍କ କାମ କରିବନି। ତ ଏଠି ନିଜ ସେଇ ଯୋଉ ଡିଷ୍ଟ୍ରିକ୍ଟର ଆପ୍ଲାଏ କରୁଥିବେ, ସେଇ ଡିଷ୍ଟ୍ରିକ୍ଟରେ ବ୍ୟାଙ୍କ ଥିବା ଦରକାର ଆପଣଙ୍କ ଆକାଉଣ୍ଟ। ତ ଏଇଠି ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍। ତ ଯେହେତୁ ମୁଁ ଜଣଙ୍କ ନାଁ ଟାଇପ୍ କରୁଛି, ତ ଜଣିଏ ଶୋ କରୁଛି। ତ ତିନି ଜଣ କି ଚାରି ଜଣ ଆପ୍ଲାଏ କରିଥିବେ, ଏଠି ସିଲେକ୍ଟ କରିବାକୁ ଦେଖେଇଦେବ କାହା କାହା ଆକାଉଣ୍ଟ ନମ୍ବର ଏଇଟା। ତ ଏଇଠି ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଆପଣ ଏ ଯୋଉ ସେଭ୍ ଅପସନ୍ ଅଛି, ଏ ସେଭ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ସେଭ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର କାର୍ଡଟି ଆପ୍ଲାଏ ହେଇଯିବ। ତାପରେ ଯୋଉ ଅଛି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଅଛି, ତ ତାରି ଉପରେ ଆପଣ ଏଟାକୁ ଡାଉନଲୋଡ କରିପାରିବେ। ଏଇପରିକା ଆପଣଙ୍କର ଆସିଯିବ ରାସନ କାର୍ଡର ଆପ୍ଲାଏ ଯୋଉ କରିବେ, ତାର ଆକ୍ନୋଲେଜମେଣ୍ଟ ଆସିଯିବ। ତ ଆପଣ ଆକୁ ପ୍ରିଣ୍ଟ କାଢିପାରିବେ। ଏପରି ପ୍ରୋସେସରେ ଆପଣ ଆପ୍ଲାଏ କରିପାରିବେ, ନୂତନ ରାସନ କାର୍ଡ ଆପ୍ଲାଏ କରିପାରିବେ। ତ ଯଦି ଆପଣ 100% ଚାହୁଁଛନ୍ତି, ଆଉ ଗୋଟେ ପ୍ରୋସେସ ଅଛି। ତ ଏଇଟା ତ ରାସନ କାର୍ଡ ଆପ୍ଲାଏ କରାଗଲା। ତାପରେ ଆଉ ଗୋଟେ କ'ଣଟା କରିବାକୁ ହେଲେ ଆପଣଙ୍କୁ ନିହାତି 100% ମିଳିବ ରାସନ କାର୍ଡ, ତାର ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତି, ତା ପ୍ରୋସେସଟି ଆପଣଙ୍କୁ କହିଦେବି। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ଚାହୁଁଥିବେ ନୂଆ ରାସନ କାର୍ଡ କରିବାକୁ, ଏହିପରି ପ୍ରୋସେସରେ ରାସନ କାର୍ଡ ଆପ୍ଲାଏ କରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନୂଆ ଏକ ଏପିସୋଡରେ, ନୂଆ ଏକ ଟପିକକୁ ନେଇ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।